ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 88 ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ଶିଶୁ ସମ୍ପର୍କଯାତ୍ରା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ଆଇନଜୀବୀ ଅଶୋକ କୁମାର ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ନୋ ପ୍ୟାରେଣ୍ଟସ୍ କିମ୍ବା ଏକକ ପିତାମାତା ପିଲାମାନଙ୍କର ଅସୁରକ୍ଷିତ ମୂଲ୍ୟାଙ୍କନ ତଥା ଶିଶୁମାନଙ୍କର ଉତ୍ତମ ପୁନଃଥଇଥାନ ପାଇଁ MV 88 ଠାରେ ଶିଶୁ କଲ୍ୟାଣ କମିଟି ମାଲକାନଗିରିର ଶିଶୁ କଲ୍ୟାଣ ଯାତ୍ରାର ଉଦ୍ଘାଟନ ହୋଇଥିବା ମତ ରଖିଥିଲେ। ଏବଂ ଆଜିକାର ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା କମିଟିର ସଦସ୍ୟ ମହିଳା ଚୁମନି ବେହେରା, ଦୀନାବନ୍ଧୁ ଦାସ, ସୁନାକର ପାଲ ଏବଂ ରାମ ଗୋବିନ୍ଦ ପଣ୍ଡା, CDPO Kalimela Sandhyarani Nayak, ମହାରାଜପଲ୍ଲୀର ICDS supervisor ପ୍ରତିମା ନାୟକ ତଥା ମୋଟୁ ସେକ୍ଟର ଟିମ୍ ଲିଡର ତଥା ଟିମ୍ ଚାଇଲ୍ଡ ଲାଇନ୍ସ ସଦସ୍ୟମାନେ NGO heart ମନିଙ୍କ ନେତୃତ୍ୱ ନେବା ସହ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ଅଙ୍ଗନବାଡି କର୍ମୀ ଏବଂ 600ରୁ ଉର୍ଦ୍ଧ୍ୱ ଶିଶୁ ଏବଂ ସେମାନଙ୍କ ପିତାମାତା ଉପସ୍ଥିତ ଥିଲେ। କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।